ଇଏ ଟାଣୁଆ ବାବାଜୀ।
ହଁ।
ଯୋଉ ସନ୍ଥ କହିଲେ।
ହଁ।
1772 ଖ୍ରୀଷ୍ଟାବ୍ଦର ବାବାଜୀ।
ଏ।
ଟାଣୁଆ ନା ନରମ?
ହଁ, ଟାଣୁଆରେ।
ଆରେ ଟାଣୁଆ ନାହାନ୍ତି, ନରମ ନାହାନ୍ତି।
କିଏ?
ତାଙ୍କୁ କଣ ପଚାରୁଛୁ, ମତେ ପଚାରୁନୁ? ଏ ସାରେ, ଟାଣୁଆ ବାବାଜୀ କିଏ ଜାଣିନାହାନ୍ତି?
କିଏ?
ଟାଣୁଆ ବାବାଜୀ କିଏ ଆପଣ ଜାଣିନାହାନ୍ତି?
କିଏ?
ଆ ବାବାଜୀରେ ପରା, ବାବାଜୀଙ୍କ ନାଁରେ ବର୍ତ୍ତମାନ ବହି ଖେଳିଲା।
କଣ କହୁଛ?
କୋଣାର୍କ ବହି ଖେଳିଲା, ଆମର ଛାତ୍ର ସଂଘ ମଧ୍ୟ ଖେଳିଲା।
ହଁ।
ବାପା, ରାଜଧାନୀ ପାର୍ଟି କେତେ ଦିନ ଖେଳିଛି।
କୋଉଠି?
ମାଡ଼ ଖାଇଯିବୁ।
କିଏ ସେ?
ତୁ।
ମୋ ଜୀବନରେ କାହିଁ ମାଡ଼ ଖାଇବି, କଣ ଅସୁବିଧା ହେଇଛି?
ସାତ ଶଙ୍ଖ ବହି ଖେଳେଇଲା?
ହଁ।
ଏ ବାବାଜୀଙ୍କି ନେଇ?
ବାବାଜୀ କି ନେଇ ବହି ଖେଳିଲା।
ହଁ।
କଣ ଲେଖିଲା ଜାଣିଛ? କୋଉ ବହି?
କଣ?
କଣ ଲେଖିଲା?
ଲେଖିଲା, ସାରଥୀର ବାହାଘର ସୁରର ଚଉଠି।
ହଁ, ହଁ।
ବାନା କହୁଛି, ମୋ ଘର ଭାଙ୍ଗିଦେଲ, ମୁଁ ଶୋଇବି କୋଉଠି?
ଏ ବାରଣ୍ଡାରେ ଶୋଇଥାନ୍ତା, ତାକୁ ବି ତାର ଦେଇଛନ୍ତି। ହଁ।
ଆରେ, ଆରେ, ଆରେ। ବାପା, ଏ ଯୋଉ ବାବାଜୀ କଥା କହିଛି, ଆଙ୍କ ଘରଟା କୋଉଠି?
ହଁ। କୋଉଠି?
ଚମ୍ପାପୁରେ।
ଜନ୍ମ ମୋର ଛତିଆରେ ବାସ ମୋର ଛତିଆରେ ବାସ, ଜାତିରେ କମାର ପୁଅ, ନାମ ହରି ଦାସ।
ଚମ୍ପାପୁରେ ଜନ୍ମ ମୋର, ଛତିଆରେ ବାସ।
ବାସ।
ଆସନ୍ତୁ ମୋ ମା ମାନେ, ଏଉଠୁ ଟିକେ ଜଗା କଥା ଶୁଣିବା।
ହଁ।
ଚମ୍ପାପୁରରେ ଜନ୍ମ ନେଇଥିବା ଏ ସନ୍ତଟି ସେଦିନ ରହୁଛି କୋଉଠି ନା ଛତିଆରେ।
ଛତିଆ।
ସାରେ, ଆପଣଙ୍କ ଘର ଅରେଇ।
ହଁ।
ଚାକିରି କରିଛନ୍ତି କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ।
ଆଜ୍ଞା ଆଜ୍ଞା।
ଜନ୍ମସ୍ଥାନ ଗୋଟିଏ, କର୍ମସ୍ଥାନ ଗୋଟିଏ।
କର୍ମସ୍ଥାନ ଗୋଟିଏ।
ଆମ ପାଲା ବାଲାଙ୍କ ଭଳିଆ ଆଉ।
ଜୀବନ ସାରା ଦୁଃଖର ଅଗ୍ନିଦାହରେ ତିଳ ତିଳ ଦଗ୍ଧୀଭୂତ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାରକୁ ପୋଷୁଥିବା ଇଏ ଯୋଗ୍ୟ ବାବାଜୀ ଜଣକ
ହୋଇ ମାରି
ହଁ।
ପହଞ୍ଚିଗଲା ବୟସର ଅପରାହ୍ନରେ।
ହଁ। ଏ।
ବାପା, ପିଠିରେ ଗୋଟିଏ ଏଡ ବଡ କୁଜ, ଅନ୍ତକୋଷ ବଢିଛି,
ଓ। କୁଜ,
ବଢିଛି।
ହଁ।
ଗୋଟିଏ ଗୋଡ ଗୋଦର।
ଗୋଦର।
ଗୋଦର ଗୋଡ।
କହିଲା, କାଳିଆ,
କାଳିଆରେ,
ଜୀବନ ସାରା ଲୁହା ପଜେଇ ପଜେଇ ଯେତିକି ରୋଜଗାର କରେ,
ସେଇଥିରେ ମୁଁ ଚଳେରେ କାଳିଆ।
ମୋ ପରିବାର ପୋଷଣ ହେଇଯାଏ।
ହଁ।
କିନ୍ତୁ ଆଜି ମୁଁ ଅଲୋଡ଼ା ହେଇଯାଇଛି।
ଏ କାଳିଆ।
ହେ ମା ମାନେ, ଆମେ ସମସ୍ତେ ଦିନେ ଅଲୋଡ଼ା ହେଇଯିବା।
ହଁ। କେତେବେଳେ?
ଯେତେବେଳେ ବୟସ ଅପରାହ୍ନ ହବ, ଯେତେବେଳେ ଆମର ଅନ୍ତିମ ସମୟର ଅବ୍ୟବହିତ ପୂର୍ବରୁ ଆମକୁ ଆଉ କେହି ଭଲ ପାଇବେନି।
ହଁ। ନାଇଁ ନାଇଁ।
ଜୀବନରେ ସବୁ ଫଳ ମିଠା ଲାଗିଲା ବେଳେ ଇଏ ମଣିଷ ରୂପକ ଫଳ ସେତିକି ବେଳେ ଖଟା ଲାଗେ।
ହଁ। ହଁ।
କେହି ଭଲ ପାଆନ୍ତିନି।
ନା।
ନାଇଁ ନାଇଁ।
ନୟାଗଡ଼ ଜିଲ୍ଲା, ଭାଗବତ ପ୍ରଧାନ,
ହଁ।
ହଁ, କୀର୍ତ୍ତନ ଗଣେଶ।
କୀର୍ତ୍ତନ ଗଣେଶ।
ବାବା।
ଆଜ୍ଞା ଆଜ୍ଞା।
ଚିନ୍ତା କରୁଛନ୍ତି ସେଦିନ ବାବାଜୀ, ହେ କାଳିଆ, ଜୀବନର ଅନ୍ତିମ ସମୟ କରିବି କଣ?
ହଁ। ହଁ। କାଳିଆରେ।
ଗୋଟିଏ ପଦ।
ଆହା।
କହିଲା, କି କହିବି ଦୁଃଖ କାଳିଆ ସାଆନ୍ତ,
ବୟସ ମୋ ଗଲା ସରି, ଏବେ ବୟସ ମୋ ଗଲା ସରି, ଆୟୁଷ ଦୀପରେ ତେଲ ନାହିଁ, ଆଉ ଜଳିବ କି ପୂର୍ବ ପରି, ଆଉ ଜଳି।
କହିଲା, ଇଏ ଆୟୁଷ ଦୀପରେ ଆଉ ତେଲ ନାହିଁ, କେତେବେଳେ ମରିବି?
କେତେବେଳେ ମରିଯିବି।
ଠକିନି ଜୀବନ ଚାଲିଯିବ।
ହଁ।
ମୋ ବୟସ ଥିଲା ବେଳେ ଆପଣମାନେ ସମସ୍ତେ ମର୍ମେ ମର୍ମେ ଅନୁଭବ କରନ୍ତୁ।
ବେଳେ। ହଁ।
ମୋ ସାର୍ ଆଗରେ ବସିଛନ୍ତି।
ହଁ।
ଆଉ ମାତ୍ର 40 ବର୍ଷ ପୁରି ଯାଉ।
ହଁ।
ଆଉ 40 କି 30 ଦେଇବ କି ନାହିଁ?
ଆଜ୍ଞା।
ଏବେ ତ 40 ବର୍ଷରୁ ବିପି, ଡାଇବେଟିସ୍, ଷ୍ଟ୍ରୋକ ହଉଛି।
ହଁ।
କିଛି ଭରସା ନାହିଁ।
ନା ନା।
ଆଉ 10 ବର୍ଷ ବଢିଗଲା ପରେ କେମିତି ବାଧା ଲାଗିବ?
ହଁ।
ସିଏ କହୁଛନ୍ତି, କେଶ ଥିଲା କଳା, ପଡିଗଲା ଧଳା।
ହଁ।
ବେଶ ମୋର ହେଲା ବୁଢା, ଏବେ ବେଶ ମୋର ହେଲା ବୁଢା, ଦୁଇ ଗୋଡ଼େ ଚାଲି ଯାଉଥିଲା ବେଳେ ତିନି ଗୋଡ଼େ ହେଲି ଛିଡ଼ା ଏବେ ତିନି।
ସବୁ କାମ ମୁଁ କରିଥିଲି, କିନ୍ତୁ ଏବେ ବସିବାକୁ ପଇଲେ ବାଡ଼ିଟିଏ,
ହଁ। ହଁ।
ଦରକାର।
ଉଠିବାକୁ ଚିନ୍ତା କଲେ ବାଡ଼ିଟିଏ।
ଦରକାର।
ଆମ ସମସ୍ତଙ୍କର ସେ ସମୟ ସାର୍ ଆସିଯିବ।
ଆହା।
ନା ନାଇଁ?
ହଁ।
ସାର୍ ହସନ୍ତୁନି।
ନା।
ନିଶ୍ଚିତ?
ପାକୁଆ।
ନାଇଁ ସାର୍, ଚିନ୍ତା କଲେଣି?
ହଁ।
ସବୁ ଚିନ୍ତା ଆସିଗଲାଣି।
ହଁ।
ଆଉ ଡେରି ନାହିଁ, ଆମକୁ ସମୟର ଆଖିଠାର।
ହଁ।
ଆଜ୍ଞା।
ସେତିକି ନୁହଁ,
ଆଉ?
ହଁ।
ରଜ ସମୟରେ ଘରେ 60,000 ଦରମା ପାଉଛନ୍ତି, 3 କିଲି ମଟନ ଏଥର ଆଣିଛନ୍ତି ରଜରେ।
ହଁ ଆଜ୍ଞା,
କହିଲେ ଏଇଠି ଶୁଭୁଛି, ସବୁ ଯାକ ରାନ୍ଧିବୁ, ମତେ ଅଧେ ଦବୁ।
କଣ ହେଲା?
ହଁ,
ହେଲେ ହବ କଣ?
କଣ ହବ?
ପାକୁଆ ପଡିଲା ପାଟିରେ ମୋହର,
ଦାନ୍ତ ସବୁ ଗଲା ଖସି, ଏବେ ଦାନ୍ତ ସବୁ ଗଲା ଖସି।
ନପାରଇ ଜାଣି ନାକର ସିଙ୍ଗାଣି।
ଜାଣି ନାକର ସିଙ୍ଗାଣି ପାଟିରେ ଯାଉଛି ପଶି ଏବେ ପା।
ଯେତିକି ମୋ ମା ମାନେ ବସିଛନ୍ତି, ଯୋଉମାନଙ୍କର ଟିକେ ବୟସ ଅଧିକ ହେଲେଣି, ତାଙ୍କ ସମୟ ଆସି ପହଞ୍ଚିଗଲା।
ବସ୍ ବସ୍,
ଆରେ ମୋ ନାକର କାହିଁ ସିଙ୍ଗାଣି ତିନି ଥର ଆସିକି ମୋ ପାଟିରେ ପଶିଲାଣି?
ତମର ସମୟ ହେଇଗଲାଣି।
ମରିବୁ ମରିବୁ,
ମୋର ହେଲାଣି।
ସେ ସମୟ କାହାକୁ ନ ଆସୁ।
ହଁ
ଆଉ ଗୋଟିଏ କଥା, କୋଉ ପୁଅ ବାପର କୋଉ ପୁଅ ମାର,
ଏ
ହଁ
ଆଉ ଆଜିର ବୋହୂ ଆଜିର ଯୋଉ ଝିଅ, କହିବି ନାହିଁ, ଆପଣମାନେ ନିଜେ ଅନୁଭବୀ।
ହଁ, ନା
ସମସ୍ତେ କୁହନ୍ତି ମରୁନାହିଁ ଅଛି
ମରୁନାହିଁ ଅଛି ଆମକୁ ମାରିବା ପାଇଁ, ଅଛି ଆମକୁ ମାରିବା ପାଇଁ।
ୟାରି ସେବାରେ ଦିନ ଚାଲିଯାଏ।
ଦିନ ଚାଲିଯାଏ ଆଉ କିଛି କାମ ନାହିଁ ଏବେ ଆଉ।
କହିଲେ ଆମର କଣ କାମ ନାହିଁ, ଏ ବୁଢାର କେବଳ ସେବା କରିବୁ?
ହଁ।
ବୁଢା ମରିଯାଆନ୍ତି, ମରିଯାଉନି ଏଇ ବୁଢାଟା, ସେଇଆ ହଉନି।
ସାରେ ସାର୍ କଣ ହବ? ମୋ ସ୍ତ୍ରୀ ମତେ ବତେଇଲା ଗୋଟେ କଥା, ଏ କଥା କହିବିନି, ଲାଜ ଲାଗିବ।
କଣ ବା? ହଁ,
ବୋପାଲୋ ଲାଜେଇ ତ।
ସାରେ କାହାକୁ କହିବେନି, ମୋ ସ୍ତ୍ରୀ ବତେଇଲା ମୋ ବାପା ମାକୁ ମୁଁ ଭିନେ କରିଦେଇଛି।
ସତେ କେଡ଼େ ଖୁସିରେ କହୁଛି।
ବାପା ମାକୁ ଭିନେ କରିଦେଇଛୁ?
ଆଜ୍ଞା ହଁ।
ହାଁ, ହସୁଛୁ କୁଳାଙ୍ଗାର।
କଣ କଲି?
ବାପା ମାଙ୍କୁ ଭିନେ କାହିଁକି କଲୁ?
ମୋର କଣ ଭୁଲ?
ଆଉ
ଆଉ
ବାପା ମାଙ୍କର ଭୁଲ ନା ଆଉ।
ହଁ, ଯୋଗିଆ ପୁଅ ଇଏ କହିଲା ବାପା ମାଙ୍କର ଭୁଲ।
ଓ
ଆରେ ପ୍ରତ୍ୟକ୍ଷ ଦେବତା ସମ ମଣିବ ହେ
ଆଜ୍ଞା,
ଜନନୀ ଜନକେ ରେ ଭଲା ଜନନୀ ଜନକେ,
କର ତାଙ୍କ ପାଦ ପୂଜା ଦିବା ନିଶି ବାଳକ।
ବାଳକ ବାଳିକେ ଆରେ ବାଳକ।
ବାପା ମାଙ୍କର ସେବା କରୁନୁ, ପାଲା ଗାଉଛୁ 30 ବର୍ଷ ହେଲା, କହୁଛୁ ଭିନେ କରିଦେଲୁ।
40 ବର୍ଷ, ମୋର କିଛି ଭୁଲ ନାହିଁ ଆଜ୍ଞା।
ଆଉ ବାପା ମାର ସବୁ ଭୁଲ କିଏ ଦିଏ?
ସାର୍ ଆପଣଙ୍କୁ ଗୋଟେ କଥା ପଚାରିବି। ବାପା ମା ସାର୍ ମତେ ଜନ୍ମ ଦେଲା କିଏ?
ମା ଦେଲା।
ବାପା ମା ଦେଲେ।
ହଁ,
ଏଡ଼ିଟୁରୁ ଏଡ଼ିଟିଏ କିଏ କଲା?
ବାପା ମା।
ବାପା ମା କଲେ।
ସାରେ ମୁଁ ବଡ଼ ହେଲି, ପଇସା ରୋଜଗାର କଲି, କାହାକୁ ଦେବି?
ମାକୁ ଦବୁ,
ତାପରେ ଆହୁରି ବଡ଼ ହେଲି, ପଇସା ରୋଜଗାର କଲି, କାହାକୁ ଦେବି?
ମାକୁ ଦବୁ,
ବାପା ବୋଉ ମତେ ବଡ଼ ହେଇଗଲା ପରେ ମ୍ୟାରେଜ କରେଇଦେଲେ। ମୋ ଲକ୍ଷ୍ମୀ ଆସିଲା। ଲକ୍ଷ୍ମୀ ଆସିଲା ପରେ ପଇସା ରୋଜଗାର କଲି, ବିଡ଼ା ବିଡ଼ା ଟଙ୍କା ରୋଜଗାର କଲି, କାହାକୁ ଦେବି?
ହଁ, ସେଇ
ମାକୁ ଦବୁ।
ସେଇଥିପାଇଁ ତମେ ଚୁଟି ଧରିକି ହଲଉଛ ଆଉ ଓଜନ ନେଇକି କାମରେ ବାପା।
ଏ କଣ କଲୁରେ କହୁଥିଲେ ହାତ ମାରିଦେଲୁ ତୁ।
ତମର ଓଜନିଆ ବୁଦ୍ଧି, ତମେ ଓଜନିଆ ବାଡଉଛ।
ହଁ,
ହଁ
ବାପା ମାଙ୍କୁ ତୁ ଭିନେ କରିଦେଲୁ, ବାପା ମା କୋଉଠି ରଖିଲୁ?
ହଁ ଆଜ୍ଞା, ଶୁଣୁନାହାନ୍ତି, ମୋ ସ୍ତ୍ରୀ ମିଛ କହୁନି ସାର୍, କୋଉ ବେଳାରେ ଆମ ଘରେ ପାଦ ଦେଲା?
ହଁ,
କୋଉ ବେଳାରେ?
ହଁ, କୋଉ ବେଳାରେ ଆଜ୍ଞା ଆସିକି ମୋ ଘରେ ପାଦ ଦେଲା?
ଦେଲା।
ସାର୍ ଯେମିତି ପାଦ ଦେଇଛି, ଖାଲି ବିଡ଼ା ବିଡ଼ା ଟଙ୍କା ରୋଜଗାର ହେଲା।
ହଁ,
ତାପରେ
ଯେମିତି ଆଜ୍ଞା ରୋଜଗାର ମୋର ବିଡ଼ା ବିଡ଼ା ଟଙ୍କା ରୋଜଗାର ହେଲା, ମୋ ସ୍ତ୍ରୀ ମତେ ବତେଇଲା,
ହେଲା କଣ?
ସ୍ତ୍ରୀ କଣ କହିଲା?
କହିଲା ହେଇଟି ଶୁଭୁଛି।
କଣ ହେଲା?
ମୁଁ କହିଲି କୋଉ କଥା?
ହଁ
ନା ବୁଢା ବୁଢୀକି ପଇସା ଦିଅନି, ସେ ଥୋଇଲେ ମନେ ପଡିବନି, ମତେ ଦିଅ।
ହଁ,
ସାରେ ମୋ ସ୍ତ୍ରୀ କି ଯେମିତି ପଇସା ଦେଇଦେଲି, ଦେଇ ଦେଇକି ଆମେ ଢେଙ୍କାନାଳ ପାଲାକୁ ପଳେଇଲେ।
ହଁ, ପଣ୍ଡୁଆ
କେତେ ଖୁସିର ହସ।
ପଣ୍ଡୁଆ ଗଲେ।
ଗଲେ ପଣ୍ଡୁଆ, 5 ଦିନ ପାଲା ଗାଇକି ଆସିଲେ।
ହଁ ହଁ
ଗାଇକି ଆସିକି ମୁଁ ଯାଇକି ଘରେ ଯାଇକି ପହଞ୍ଚି ଯାଇଛି, ମୋ ସ୍ତ୍ରୀ ଆଇଲା, ପାଦ ଧୋଇଦେଲା, ପାଣି ନେଇକି ପାଇଲା, ଭକ୍ତି ପ୍ରବଳ, ପାଦ ପାଣି ପାଇଲା।
ହଁ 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 ହଁ
ତାପରେ ଘରକୁ ଡାକିଲା, ମୁଁ ହେଠୁ ଗଲି। ମୁଁ କହିଲି କଣ ବାଢ଼ିଦେଲୁ, ଦିଟା ଖାଇଦେବା ଆଗ। ସାରେ ମିଛ କହୁନି, ବେଲେ ହବ ପଖାଳ ଭାତ। ଆଉ କଣ କହିବି ସାରେ, ମୋ ସ୍ତ୍ରୀ କଥା ଘରେ କହିବା କଥା ନୁହଁ ଏଠି।
ହଁ ହଁ, କହ କହ ଖୋଲିକି।
କଣ କହ ସାରେ, ମୋ ସ୍ତ୍ରୀ ମୁଁ ଫୋନ କରିକି ଆଗରୁ କହିଥିଲି, ମୁଁ କହିଲି ପାଲା ବର୍ତ୍ତମାନ ଲାଗିକି ଅଛି, ତୁ ଗୋଟେ କାମ କରିବୁ, ମୁଁ ଘରକୁ ଗଲାବେଳକୁ ପଖାଳ ଭାତ ମୋ ପାଇଁ ଜଣେ ରଖିଥବୁ, ଗୋଟେ କାମ କରିବୁ ଦିଟା ଆଳୁ ପୋଡ଼ିକି ରଖିଥବୁ।
ହଁ ହଁ,
ସାରେ ଦିନ ରାତି 24 ଘଣ୍ଟା ଖାଲି ମୋବାଇଲରେ ଚାଟିଂ କଲା। ସାରେ ଚାଟିଂ କରି ଇଆଡ଼େ ଡାହାଣ ହାତରେ ଦେଖୁଛି, ଇଏ ମୋବାଇଲ ଦେଖିକି ବାଁ ହାତରେ ଆଳୁ ବୋଲିକି ଲେମ୍ବୁ ଆଣିକି ପୋଡ଼ିକି ମୋ ପାଇଁ ଥୋଇଛି।
ଏ
ତାପରେ
ତାପରେ ଭାତ ବାଢିଦେଲା।
ହଁ।
ଭାତ ଯେମିତି ବାଢିଦେଲା, ଆଣିକି ଥୋଇଦେଲା, ଆସନ ପକେଇଦେଲା। ମୁଁ ଗୁଣ୍ଡେ ଭାତ ଚିପୁଡ଼ିକି ପାଟିକି ନେଇନି ସାରେ, ଯେମିତି ପାଟିକି ନବାକୁ ବସିଛି ସାରେ, ସେତିକି ବେଳେ ମୋ ସ୍ତ୍ରୀ କଣ କଲା, ଥିଲା ଥିଲା।
ବାବା, ହଁ, କାନ୍ଦିଲେ କାହିଁକି?
ମୁଁ କହିଲି, କିରେ କଣ ହେଲା କିରେ, କଣ ହେଲା କିରେ, ତୋର କଣ ହେଲା? ସାରେ ଯେମିତି ମୁଁ ଏତିକି କହିଦେଇଛି, କହିଲା ତମକୁ ମୋର ଆଣେ କିଛି କହିବିନି, ତମେ ଆଗ ଭାତ ଖା।
ହଁ,
ମୁଁ କହିଲି କଣ ହେଇଛି ଆଗ ମତେ କହ।
ହଁ,
ସାରେ ମୋ ପାଦ ଆଡୁ ରାଗ ଚଢିଲା, ମୋ ମୁଣ୍ଡ ଏକଦମ ପୁରା ଟିଣ,
ହଁ,
ମୋ ମୁଣ୍ଡ ଏକଦମ ଟିଣ।
ତାପରେ
ଭାତ ବେଲାକୁ ଧଇଲେ ଫୋପାଡ଼ି ଦେଲି। ମୁଁ କହିଲି କଣ ହେଇଛି ଆଗ ମତେ କହ।
କଣ ହେଇଛି?
ତାପରେ ହେତିକି ବେଳେ ମୋ ସ୍ତ୍ରୀ ମତେ କହିଲା, ଶୁଣ, ତମ ବାପା ଯେତେବେଳେ ତମେ ଯେତେବେଳେ ମତେ ପଇସା ଦେଇକି ପାଲାକୁ ଗଲ, ଇଏ ବୁଢା ବୁଢୀ ଦି ଜଣ ଯାକ ଖାଲି ବାରିପଟେ ଦାଣ୍ଡ ପଟେ ଖାଲି ଟୁପୁ ଟୁପୁ ଫୁସୁ ଫୁସୁ, ଟୁପୁ ଟୁପୁ ଫୁସୁ ଫୁସୁ, ଟୁପୁ ଟୁପୁ ଫୁସୁ ଫୁସୁ। ମୁଁ କହିଲି କଣ ହେଲା?
ହଁ,
ନା ମିଛ କହୁନି, ତମେ ଗଲା ଦିନଠୁ ଭାତ ବିନା ମୁଁ ତୋରାଣି ରୁଚିନି ମତେ।
ଏ
ମୋ ମୁଣ୍ଡ ଟିଣ, ହାତ ଉଠିଗଲା ମୋର କାଳାକେ ଆଉ ବାପାଙ୍କ ଉପରକୁ।
କୁଆଡେ?
ଆଉ
ଆରେ ନୀଲଜ, କହନା, ବନ୍ଦ କର।
ନାଇଁ କହିବିନି କଣ, ଯେମିତି ହାତ ଉଠିଗଲା କେବଳ ମୋ ସ୍ତ୍ରୀ ଲାଗି ସେ ବଞ୍ଚିଲେ। ବୁଦ୍ଧିମତି ସାର୍ ମତେ ବତେଇଲା, କହିଲା ହେଇଟି ବାପା ମା ଜନ୍ମ ଦେଇଛନ୍ତି, ହାତ ଉଠାନି, ହାତ ଉଠାନି, ତମକୁ ମୋ ରାଣେ।
ଆଉ ନା, ଆହା,
ତା ରାଣ ଯେମିତି ପକେଇଦେଲା ସାଙ୍ଗେ ସାଙ୍ଗେ ରହିଗଲି।
ହଁ,
ମୋ ସ୍ତ୍ରୀ ରାଣ ପକେଇଲାଣି, ଆଉ ବାଡ଼େଇବି?
ନା।
ନା,
ମୁଁ କହିଲି କଣ କରିବି? ନା ଶୁଣ, ଭଲ କଥା ମୁଁ ତମକୁ ବତଉଛି।
ବାସ୍, ହଁ, ଭିନେ କରିଦବା।
ମୁଁ କହିଲି କୋଉ କଥା? ନା ଇଏ ବୁଢା ବୁଢୀକି ଭିନେ କରିଦବା। ସାର୍ ଯେମିତି ଭିନେ କରିଦେଇଛି, ତାଙ୍କୁ ଭିନେ କରିଦେଇକି ତାଙ୍କୁ ରଖିଲି ଛେଳି ଗୁହାଳେ, ମୁଁ ରହିଲି ଅଣ୍ଡିରା ଆବାସରେ।
ହଁ, ଏ
ଅଣ୍ଡିରା ଆବାସ କଣ?
ସରକାର ଦେଇଥିଲେ ମତେ ସେଇ ଆବାସଟା, ସେଇ ଆବାସରେ ରହିଲି।
ହଁ, ଇନ୍ଦିରା ଆବାସ କହ। ହଁ,
ମିଛ କହୁନି ସାରେ, 8 ମାସ ଭିନେ କରିଦେଲି, ଭଲ ପଇସା ମୋର ବଳିଲା।
ହଁ,
ସାରେ 8 ମାସରେ ମୋର ହାରାହାରି ଟଙ୍କା 60,000 ବଳିଲା। ଯେମିତି 60,000 ଟଙ୍କା ବଳିଲା, ଏ ବୁଢ଼ା ବୁଢ଼ୀକି ଭିନେ କରିବାରେ ଗୋଟିଏ ପୁରୁଣା ଅଟୋଟିଏ ବାହାର କରିଦେଲି। ପୁରୁଣା ଅଟୋଟିଏ ବାହାର କରି ତା ପଛପଟେ ଲେଖିଦେଲି ପିତାମାତାଙ୍କର ଆଶୀର୍ବାଦ।
ହଁ, ହଁ,
ନୀଲଜ, ବାପା ମାଙ୍କୁ ଭିନେ କରି ଅଟୋ ବାହାର କଲୁ, ପଛରେ ଲେଖୁଛୁ ପିତା ମାତାଙ୍କୁ ଆଶୀର୍ବାଦ।
ହଁ, ହଁ,
ଯୋଉ ଗରାକ ଯାଉଛି ମତେ ନମସ୍କାର ହେଇକି ଯାଉଛି, କହୁଛି ଭାଇ ନମସ୍କାର।
ହାଇରେ ହେ, ର ର, ତୁ ବା କହୁଥିଲୁ ସେଇ ଭାଉଜଙ୍କୁ କୁଆଡେ ଭଲ ପାଉଥିଲୁ, ସେ ଭାଉଜ ତାଙ୍କ ଘରେ କହୁଥିଲେ ମୋ ପାଇଁ କେତେ ପ୍ରସ୍ତାବ ଆସିଛି,
ପଦେ ପଦେ ପଦେ।
ହଁ,
ଇଞ୍ଜିନିୟର ବର ଆସିଛି, ଡାକ୍ତର ବର ଆସିଛି।
ଆହା, ହଁ,
ତୁ ତାଙ୍କୁ ଭଲ ପାଇକି ବସିଲା ପରେ ତାଙ୍କୁ ତୁ ତାଙ୍କରି କଥାରେ ସତରେ ତୁ ରହିଗଲୁ?
ସିଏ ଯାହା କହିବେ ସାରେ ମୁଁ ସେଇଆ କରିବି।
ଏ ମା, ମୋ ପାଇଁ ବାପା ଖୋଜନ୍ତି
ବାବା,
ଏ ମା ଡାକ୍ତର ବର।
ଭାଇ ତୋ ଦେହ ତ ସବୁବେଳେ ଖରାପ ହଉଥିବ, ଡାକ୍ତର ଖୋଜିବନି ଆଉ କଣ ନର୍ସ ଖୋଜନ୍ତେ?
ଏଇ ନା,
ଏ ମା, ମୋ ପାଇଁ ବୋଉ ଖୋଜୁଛି
ଆଇଥିଲୁ ଆଉ
ଏ ମା ଇଞ୍ଜିନିୟର।
ଦେଖିବା ପାଇଁ ହିରୋଇନ ଭଳିଆ ଖୋଜୁଥିବେ। ଆଉ
ଆରେ ମୁଁ ଏମିତି ଗୋଟିଏ ଝିଅ,
ଏମିତିଆ କଣ୍ଠ ଆପଣ ଶୁଣିଥିବେ,
ଆରେ ନିଜ ପାଇଁ ମୁଁ ବାଛୁଛି ପୁଅ।
ପେଣ୍ଠି କୋଇଲି କଣ୍ଠ, ଅଣ୍ଡା ଦେଇ ଦେଇଥିବ।
ଆରେ ସମୟ ସମାଜ ସମାଜରେ ମୋର ଓଇ ମା, ଆରେ ସମୟ ସମାଜ ସମାଜରେ ମୋର ତାଜା ଖବର।
ହଁ,
ଇମା, ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବାପା ଖୋଜୁଛନ୍ତି
ଡାକ୍ତର ବର, ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର।
ମୋ ପାଇଁ। ଆରେ ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ବାଛିବି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୁଁ ମୋ ପାଇଁ ଖୋଜୁଛି ପୁଅ।
ଆରେ ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ ମୁଁ ବାଛୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ନିଜ ପାଇଁ
ଢେଙ୍କାନାଳର ଥାକୁଲି ବରା। ପ୍ରେମ ତୁମର ରବୀନ୍ଦ୍ର ମଣ୍ଡପର କୃଷ୍ଣଚୂଡ଼ା ଗଛ, ଆଉ ପ୍ରୀତି ତୁମର ମାଷ୍ଟର କ୍ୟାଣ୍ଟିନ ଛକ। ପ୍ରିୟେ, I love you. ଆସ, ତମକୁ ନେଇ ଚାଲିଯିବି ଗୋଲକୁଣ୍ଡା ଆଶ୍ରମ।